ନମସ୍କାର, ମୁଁ ମାମି ଆପଣମାନଙ୍କୁ ଆଜିର ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଏକ ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି କ୍ୟାବେଜ୍ ଦମ୍। ଆଉ ବହୁତ କମ୍ ସମୟ ଲାଗେ ୟାକୁ ବନେଇବା ପାଇଁ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ଚାଲନ୍ତୁ ଏବେ ବନେଇବା କ୍ୟାବେଜ୍ ଦମ୍। ୟାକୁ ବନେଇବା ପାଇଁ ମୁଁ ଗ୍ୟାସ୍ରେ କୁକର୍ ବସେଇ ଦେଇଛି ଆଉ ଆଳୁ ଓ କୋବିକୁ ଆଗରୁ କାଟିକି ଭଲ ଭାବରେ ଧୋଇ କରି ରଖିଛି। ତ କୋବି ମୁଁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିଛି ଆଉ ଗୋଟେ ଆଳୁକୁ ଦୁଇ ଖଣ୍ଡ ଲେଖାଏଁ କରିଛି। ଏବେ ସେସବୁକୁ କୁକରରେ ଦେଇଦେଉଛି। ଅଳ୍ପ ଟିକେ ଲୁଣ ଆଉ ଗୋଟେ ଗ୍ଲାସ୍ ପାଣି ଦେଉଛି, ବାସ୍ ଗୋଟେ ଗ୍ଲାସ୍ ହିଁ ପାଣି ଦେବେ। ତ ସେସବୁକୁ ଏବେ 3ଟା ସିଟି ଆସିବା ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦେଉଛି। ସେସବୁ ସିଝିବା ସମୟରେ ମୁଁ ଏବେ ମସଲା ପ୍ରସ୍ତୁତ କରିନେବି। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ କଡ଼େଇରେ ସୋରିଷ ତେଲ ହିଁ ନେଇଛି ଆଉ ବହୁତ କମ୍ ବି ନେଇଛି। ସୋରିଷ ତେଲ ଗରମ ହେଇଗଲାଣି। ଗୋଟେ ବଡ଼ ଅଳେଇଚ, 2 ଖଣ୍ଡ ଡାଲଚିନି ଆଉ 2ଟା ତେଜପତ୍ର ଆଉ ଜିରା। ଜିରା ଭଲ ଭାବରେ ଫୁଟିଗଲାଣି। ତ ମୁଁ ଏବେ ଦେଇଦେଉଛି 3ଟା କଞ୍ଚା ଲଙ୍କା, ମଝିରେ ଚିରା ଦେଇ କାଟିକି ରଖିଥିଲି, ତ ସେସବୁକୁ ଦେଇଦେଲି। ତାପରେ ଦେଖିପାରୁଥିବେ ପିଆଜ, ମୁଁ ଟିକେ କୋବିଠୁ କମ୍ ପିଆଜ ନେଇଛି ଆଉ ପିଆଜକୁ ପୁରା ପତଳା ପତଳା କରିକି କାଟିକି ରଖିଥିଲି। ଆପଣମାନେ ପିଆଜର ପରିମାଣ ଟିକେ ଅଧିକ ହିଁ ସବୁବେଳେ ରଖିବେ। ପିଆଜକୁ ଏମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବି। ପିଆଜ ମୋର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ମଧ୍ୟ। ଆଉ ଏବେ ଦେଇଦେଉଛି ମୁଁ ଅଦା ରସୁଣ ପେଷ୍ଟ 1 ଚାମଚ। ଏସବୁକୁ ପିଆଜ ସହିତ ଭଲ ଭାବରେ ମିଶାଇକି ଭାଜି ନେବି, ଯେ ପର୍ଯ୍ୟନ୍ତ ଅଦା ରସୁଣର ବାସ୍ନାଟା ନଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି 2ଟି ବଡ଼ ବଡ଼ ଟମାଟୋ କାଟିକି ରଖିଥିଲି, ପୁରା ଚପ୍ କରିକି ସେସବୁକୁ ଦେଇଦେଉଛି। ଟମାଟୋ ସଫ୍ଟ ହେବା ପାଇଁ ମୁଁ ଏବେ ଦେଇଦେଉଛି ଲୁଣ। ଆଗରୁ ଆଳୁ କୋବି ସିଝେଇଲା ବେଳେ ମଧ୍ୟ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଟିକେ ଦେଖିକି ହିଁ ଲୁଣ ଦେଉଛି। ଆଉ ସେସବୁ ଭଲ ଭାବରେ ଟିକେ ମିଶାଇ ଦେଉଛି। ଏବେ ଟିକେ ସମୟ ପାଇଁ ଘୋଡ଼େଇ ଦେଉଛି, ଟମାଟୋ ଭଲ ଭାବରେ ସିଝିଯିବ। ଏପଟେ ଦେଖନ୍ତୁ ମୋର କୋବି ଓ ଆଳୁ ସିଝିଗଲାଣି। ମୁଁ ଆପଣମାନଙ୍କୁ ଗୋଟେ ଆଳୁ ମଧ୍ୟ ଚେକ୍ କରିକି ଦେଖାଇ ଦେଉଛି ଛୁରୀ ସାହାଯ୍ୟରେ। ଦେଖନ୍ତୁ ଆଳୁ ମଧ୍ୟ ମୋର ଭଲ ଭାବରେ ସିଝିଯାଇଛି। ଟମାଟୋ ଅଧା ଅଧି ସିଝିଗଲାଣି। ତ ଏବେ ମୁଁ ଘରେ ଯେଉଁ ମସଲା ରେଗୁଲାର ବ୍ୟବହାର କରୁଛି ସେଇ ମସଲା ହିଁ ମୁଁ ଏଥିରେ ଦେବି। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଅଧିକ ହିଁ ମୁଁ ନେଇଛି, ହାଫ୍ ଚାମଚ ଜିରା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇକି ସେସବୁକୁ ଭଲ ଭାବରେ ମିଶାଇ ନେଉଛି। ଆଉ ମୁଁ ଅଲଗା ମସଲା କିଛି ବି ବ୍ୟବହାର କରିବିନି, ବାସ୍ ଘରେ ଯେଉଁ ମସଲା ମୁଁ ରେଗୁଲାର ବ୍ୟବହାର କରୁଛି ସେଇ ମସଲା ହିଁ ଏଥିରେ ଦେବି। ଏବେ ମସଲାରୁ ଟିକେ ପାଣି ମୁଁ ଦେଉଛି, ଯେଉଁ କୋବି ଆଳୁ ସିଝେଇଥିଲି ସେଇ ପାଣି ହିଁ ଦେଉଛି। ଆଉ ମୁଁ ଏଥିରେ କିଛି ମଟର ଦେଇଦେଉଛି, ଘରେ ମଟର ଥିଲା ତ ମୁଁ ସେଥିପାଇଁ ଦେଉଛି, ଆପଣ ଚାହିଁବେ ତ ଦେବେ, ନଚେତ୍ ନାହିଁ। ମୁଁ ଟିକେ ମଝିରେ ଚେକ୍ କରିକି ଦେଖି ନେଉଛି, କାହିଁକି ନା ତଳ ଆଡ଼ୁ ମସଲା ଲାଗିଗଲେ ତରକାରୀର ସ୍ୱାଦ ହିଁ ଖରାପ ହୋଇଯାଇଥାଏ। ଆଉ ଅଳ୍ପ ସମୟ ପାଇଁ ଟିକେ ଘୋଡ଼େଇ ଦେବି, ମଟରଟା ବି ସିଝିଯିବ। ଦେଖନ୍ତୁ ଏବେ ମସଲା ଆଉ ତେଲ ସବୁ ଅଲଗା ହେବାକୁ ଲାଗିଲାଣି।
ମଟରଟା ବି ଭଲ ଭାବରେ ସିଝିଗଲାଣି। ତ ଏବେ ମୁଁ ଦେଇଦେଉଛି ଆଳୁ କୋବି ଯେଉଁ ସିଝେଇକି ରଖିଥିଲି ସେସବୁକୁ। ଏସବୁକୁ ଭଲ ଭାବରେ ଟିକେ ମିଶାଇଦେବି ଆଉ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି ମଧ୍ୟ। ଏବେ ମୁଁ ଲାଷ୍ଟରେ ଦେଇଦେଉଛି କିଛି ଗରମ ମସଲା ଆଉ କାଟିକି ରଖିଥିଲି ଧନିଆକୁ। ଏସବୁ ଟିକେ ମିଶାଇ ଦେଉଛି, ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି ମଧ୍ୟ। ଦେଖନ୍ତୁ, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଉ ଦେଖିଲେ ତ ଆପଣମାନେ କେମିତି କମ୍ ସମୟରେ ଆଉ କମ୍ ତେଲରେ ମଧ୍ୟ ମୁଁ ଆପଣମାନଙ୍କୁ କ୍ୟାବେଜ୍ ଦମ୍ କରିକି ଦେଖେଇଲି। ଆପଣମାନେ ଘରେ ଟ୍ରାଏ କରିବେ ଆଉ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରହୁଛି, ନମସ୍କାର।